ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପୋର୍ଟ ଫେଜ୍ 2 ଆଡ଼ମିସନ୍ ପାଇଁ କେତୋଟି ସିଟ୍ ଭ୍ୟାକେଣ୍ଟ ରହିଛି। ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ଟି ରହୁଛି ଶୈଳବାଳା ଓମେନ୍ସ ଅଟୋ କଲେଜ ତରଫରୁ। ଏହା ପୂର୍ବରୁ ଆମେ ରାଉରକେଲା ଅଟୋ କଲେଜ, ସମ୍ବଲପୁର ୟୁନିଭର୍ସିଟିର ଅପଲୋଡ଼ କରିସାରିଛୁ। ନିଶ୍ଚିତ ଭାବରେ ଯେଉଁମାନେ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ସେ ଡିଟେଲ୍ସକୁ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ଏବଂ ସମସ୍ତେ ଠିକ୍ ଟାଇମ୍ରେ ରିପୋର୍ଟିଂ ଏବଂ କଲେଜ ଭିଜିଟ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫେଜ୍ 2 ପାଇଁ ଇକୋନୋମିକ୍ସରେ ଗୋଟେ ଭ୍ୟାକେଣ୍ଟ ରହିଛି, ଇଂଲିଶରେ ପାଞ୍ଚଟି ଭ୍ୟାକେଣ୍ଟ ରହିଛି। ଏଥିସହିତ ହୋମ୍ ସାଇନ୍ସରେ ଗୋଟେ ଭ୍ୟାକେଣ୍ଟ ରହିଛି, ଓଡ଼ିଆରେ ଗୋଟେ ଭ୍ୟାକେଣ୍ଟ ରହିଛି, ସାଂସ୍କ୍ରିଟରେ ତିନୋଟି ଭ୍ୟାକେଣ୍ଟ ରହିଛି, ସୋସିଓଲୋଜିରେ ଦୁଇଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏତିକିଟି ସିଟ୍ ପାଇଁ ଆପଣଙ୍କର ସ୍ପୋର୍ଟ ଫେଜ୍ 2 କରାଯିବ। ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ମେରିଟ୍ ଲିଷ୍ଟରେ କେଉଁମାନଙ୍କ ନେମ୍ ରହିଛି। ଦେଖନ୍ତୁ, ଆପଣମାନେ ଅଫିସିଆଲ ୱେବସାଇଟ୍ ଯେଉଁଟାକି ରହିଛି ଶୈଳବାଳା ଓମେନ୍ସ ଅଟୋ କଲେଜ ୱେବସାଇଟ୍ରୁ PDF ମଧ୍ୟ ପାଇପାରିବେ। ଚାଲନ୍ତୁ, ଆମେ PDFଟି ଆପଣଙ୍କୁ ଦେଖାଇ ଦେଉଛି। କ'ଣ ରହୁଛି ରିପୋର୍ଟିଂ ଡିଟେଲ୍ସ, ଏଥିସହିତ କ'ଣ ରହୁଛି ଡିଟେଲ୍ସ ଇନଫର୍ମେସନ୍, ଡକୁମେଣ୍ଟ କ'ଣ କ'ଣ ରହୁଛି, ସେସବୁ ଡିଟେଲ୍ସକୁ ଜାଣି ରଖନ୍ତୁ। ଦେଖନ୍ତୁ, ଯେଉଁମାନେ କି ସାମ୍ସ ଦ୍ୱାରା ସିଲେକ୍ଟ ହୋଇଛନ୍ତି 6 ଫେବୃଆରୀରେ, ସେମାନେ 8 ଫେବୃଆରୀ, 9 ଫେବୃଆରୀ ରିପୋର୍ଟ କରିବେ ଏବଂ 11:15 AM two 5ଟା PM ଏବଂ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରେ ହିଁ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ସ୍ପେଶାଲି ଶୈଳବାଳା ଓମେନ୍ସ କଲେଜରେ ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ, କାହିଁକିନା ଆପଣଙ୍କୁ ପ୍ରୋବ୍ଲେମରେ ପଡ଼ିବାର ନାହିଁ। ଏ ଡିଟେଲ୍ସକୁ ଜାଣି ରଖନ୍ତୁ। ଦେଖନ୍ତୁ, କ'ଣ କ'ଣ ନେଇକି ଯିବେ ସାଥିରେ: common application form, ID proof, ଯେମିତିକି ଆପଣଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ନେଇଯିବେ, photocopy of marksheet matriculation to degree। ଦେଖନ୍ତୁ, ଆପଣଙ୍କ ମାର୍କସିଟ୍ର ଫଟୋକପି ନେବେ, ମିନ୍ସ ଜେରକ୍ସ ମଧ୍ୟ ନେବେ, ଅରିଜିନାଲ୍ ବି ନେଇଯିବେ। ଦେନ୍ କ୍ଲାମ୍ ରିଜର୍ଭେସନ୍ ପାଇଁ ଯାହା ବି SC, ST, OBC ଯାହା ବି ଡିଟେଲ୍ସ ଥିବ, ଆପଣମାନେ ନେଇପାରିବେ। ଯାହା ବି ଆମେ ଡକୁମେଣ୍ଟସ୍ କହିଛୁ ପୂର୍ବରୁ, ସେତିକି ସଫିସିଏଣ୍ଟ। ନେକ୍ସଟ ଦେଖନ୍ତୁ, ଯେମିତି କହିଥିଲୁ କେତୋଟି ସିଟ୍ ପାଇଁ ହେଉଛି ସ୍ପୋର୍ଟ 2। ଦେଖନ୍ତୁ, ନିଶ୍ଚିତ ଦେଖିପାରୁଥିବେ, ଇକୋନୋମିକ୍ସରେ 7 ଜଣ ପିଲା ୱେଟିଂରେ ଅଛନ୍ତି, ମିନ୍ସ ଗୋଟେ ସିଟ୍ ରହିଛି। ନେକ୍ସଟ ଇଂଲିଶରେ ମଧ୍ୟ ଦେଖନ୍ତୁ, 35 ପିଲା ୱେଟିଂରେ ଅଛନ୍ତି, ସାତଟି ରହିଛି ହୋମ୍ ସାଇନ୍ସରେ। ନେକ୍ସଟ ଦେଖନ୍ତୁ, ଓଡ଼ିଆରେ ରହିଛି ସାତଟି ୱେଟିଂ ଲିଷ୍ଟରେ। ନେକ୍ସଟ ସାଂସ୍କ୍ରିଟରେ ରହିଛି 21ଟି ୱେଟିଂ ଲିଷ୍ଟରେ। ନେକ୍ସଟ ସୋସିଓଲୋଜିରେ ରହିଛି ସାତଟି। ଦେଖନ୍ତୁ, ସାତଟି ୱେଟିଂ ଲିଷ୍ଟରେ ରହିଛି ମାନେ ଗୋଟେ ସିଟ୍ ପାଇଁ କରାଯାଉଛି। ଯଦି 35 ରହିଛି, ପାଞ୍ଚଟି ସିଟ୍ ପାଇଁ କରାଯିବ। ନେକ୍ସଟ 21ଟି ଅଛି ମାନେ ତିନୋଟି ସିଟ୍ ପାଇଁ କରାଯିବ ଫେଜ୍ 2। ଯେଉଁମାନେ ବି ୱେଟିଂରେ ଅଛନ୍ତି, ନିଶ୍ଚିତ ଭାବରେ ରିପୋର୍ଟିଂ କରିନିଅନ୍ତୁ ଏଇ ଟାଇମ୍ ଟେବୁଲରେ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଯାହା ବି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।